ଗୋଟେ ଗୋଲାପ ପରି ଦଉଛୁ ଯେବେ ହସି,
ପରି ଦଉଛୁ ଯେବେ ଏ ଟୋକା ତ ଟୋକା, ସେ ହସ ଦେଖି ବୁଢା ବି ଯିବେ ଫସି।
ଟୋକା ବୟସ ଦେଖି ବୁଢା ବି ଯିବେ ଫସି। ପିଇସା, ସେ ହସ କଣ ଏତେ ଡେଞ୍ଜର? ଟୋକା ତ ଟୋକା, ବୁଢାଙ୍କୁ ବି ଅଥ କରିଦଉଛି।
ଓହୋ, ବୁଝୁନୁ, ପ୍ରେମରେ ପଡ଼ିଲେ ଏମିତି ହୁଏ।
ପିଇସା, ମୋର ଗୋଟେ ସିଙ୍ଗର ହେବାର ଭାରି ଇଚ୍ଛା ଅଛି, ଗୋଟେ ଟିପ୍ସ ଫିପ୍ସ ଦଉନ।
ଓହୋ, ସିଙ୍ଗର ହବା ପାଇଁ ମୁଁ ଗୋଟେ ବଢିଆ ଉପାୟଟେ ଦେବି। ଏମିତି ଉପାୟ ଦେବି ଯେ ହ୍ୟୁମାନ ସାଗରଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ସିଙ୍ଗର ସବୁ ତମ ଘର ଆଗରେ ଗୁହାରିଆ ପଡ଼ିବେ। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ନାଇଁ, ଘରେ ଆମର ଲୁହା ପାତ୍ର କିଛି ଅଛି କି?
ହଁ, ଅଛି।
ଅଛି। ଆଚ୍ଛା, ସେଇ ଲୁହା ପାତ୍ରଟିକୁ ଆଣିବୁ। ବର୍ତ୍ତମାନ ଘର ପଛପଟେ ବାଉଁଶ ବୁଦାଟିଏ ଥିବ।
ହଁ।
ବାଉଁଶରୁ ଏଇ ସାଇଜ ଗୋଟେ ବାଉଁଶଟେ କାଟିବୁ, ତାକୁ ଦି ପଟ ଭାବରେ ଚାଞ୍ଚିବୁ।
ହଁ, ଚାଞ୍ଚିଲି।
ଗୋଟେ ଉପର ଭାବରେ ଚାଞ୍ଚିବୁ, ତଳ ଭାଗ ଟିକେ ଚାଞ୍ଚିବୁ। ଚାଞ୍ଚିକି ତା ଦେହରେ ହାଲକା ସୋରିଷ ତେଲ ଟିକେ ଲଗେଇବୁ, ତାକୁ ବାଲିରେ ନେଇ ପୋତିବୁ। ତାପରେ କ'ଣ କରିବୁ? ସକାଳୁ ଉଠି ଗାମୁଛାଟିଏ ବଦାଳି ଦୌଡ଼ି ଦୌଡ଼ି ଯାଇ ସେ କିଳା ଉପରେ ଚିକିନା ବସି ପଡ଼ିବୁ। ଏମିତି ସ୍ୱର ବାହାରିବ, ତାପରେ ତ ଦେଖିବୁ ଆଉ।
ବୁଢା ହେଲଣି, ତମର ସଦାବେଳେ ଗୋଟେ ଆଡଲ୍ଟ କଥାବାର୍ତ୍ତା, ଛା।
ସରି।